ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଗତି ଓ ସମୟର ପ୍ରଥମ ଭାଗ ପଢ଼ିବା। ତାହେଲେ ପିଲାମାନେ, ତୁମେ ଷଷ୍ଠ ଶ୍ରେଣୀରେ ଗତି ବିଷୟରେ ଅଳ୍ପ ବହୁତ କିଛି ଜାଣିଛ। ତାହେଲେ ଆମେ ଏ ବିଷୟରେ ପଢ଼ିବା ଆଜି। ତୁମେ ଆଗରୁ ପଢ଼ିଛ ଯେ ଗୋଟିଏ ବସ୍ତୁ ଗତି କଲାବେଳେ ତା'ର ଗତି ସରଳରୈଖିକ, ବୃତ୍ତୀୟ, ଦୋଳନ, ଆବର୍ତ୍ତୀ ହୋଇପାରେ ଅଥବା ଏମାନଙ୍କ ମଧ୍ୟରୁ ଏକାଧିକ ପ୍ରକାର ଗତିର ସମ୍ମିଶ୍ରଣ ମଧ୍ୟ ହୋଇପାରେ। ପ୍ରତ୍ୟେକ ମଧ୍ୟ ଜାଣିଛେ ସରଳରେଖୀୟ ଗତି, ବୃତ୍ତୀୟ ଗତି, ଦୋଳନ, ଏସବୁ ଆମେ ଗତି ବିଷୟରେ ଷଷ୍ଠ ଶ୍ରେଣୀରେ ପଢ଼ିକି ଆସିଛନ୍ତି। ତାହେଲେ ପିଲାମାନେ, ସେ ବିଷୟରେ ଆମେ ଆଉଥରେ ମନେ ପକାଇବା ପାଇଁ ତଳେ ଦିଆଯାଇଥିବା ସାରଣୀକୁ ପୂର୍ଣ୍ଣ କରିବା। ମୁଁ ତୁମକୁ ଗୋଟିଏ କହିଦେବି ଆଉ ତୁମେମାନେ କରିବ। ଗୋଟିଏ ସିଧା ରାସ୍ତାରେ ମାର୍ଚ୍ଚ ପୋଷ୍ଟ କରି ଯାଉଥିବା ସୈନ୍ୟମାନଙ୍କର ସମୂହ ଗତି, ଏଇଟା ଅବଭିୟସଲି କ'ଣ ହେଇପାରିବ? ତାହେଲେ ଗୋଟିଏ ସିଧା ରାସ୍ତାରେ ମାର୍ଚ୍ଚ ପୋଷ୍ଟ କରି ଯାଉଥିବା ସୈନ୍ୟମାନଙ୍କର ସମୂହ ଗତି ହେଉଛି ଆମର କ'ଣ? ସରଳ ରୈଖିକ ଗତି। ତାହେଲେ ତୁମେ ଏଭଳି ଭାବେ ସାରଣୀଟି ସମ୍ପୂର୍ଣ୍ଣ କରି ଗ୍ରୁପରେ ପଠାଇବ ଭିଡ଼ିଓ ଦେଖି ସାରିଲା ପରେ। ତାହେଲେ ତୁମ ମନକୁ ପ୍ରଶ୍ନ ଆସୁଥିବ, ଯେଉଁ ସାରଣୀରେ ଦିଆଯାଇଥିବା ନିର୍ଦ୍ଦିଷ୍ଟ ଗତିଶୀଳ ବସ୍ତୁମାନଙ୍କ ମଧ୍ୟରୁ କେଉଁ କେଉଁ ବସ୍ତୁର ଗତି ଏକାଧିକ ପ୍ରକାର ଗତିର ସମ୍ମିଶ୍ରଣ ଅଟେ, ସେଇଟା ମଧ୍ୟ ଲେଖିବ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଦ୍ରୁତ ଅଥବା ଧୀର ଗତି। ଆମେ ଜାଣିଛେ କିଛି ବସ୍ତୁ ଅନ୍ୟ କିଛି ବସ୍ତୁ ତୁଳନାରେ ଦ୍ରୁତ ଗତିରେ ଗତି କରିଥାନ୍ତି। ଯେମିତିକି ସାଧାରଣତଃ ମଟର ଗାଡ଼ି ଶଗଡ଼ ଠାରୁ ଦ୍ରୁତ ଗତିରେ ଗତି କରିଥାଏ। ଅନ୍ୟପକ୍ଷରେ ସେହି ଗୋଟିଏ ବସ୍ତୁ ବିଭିନ୍ନ ସମୟରେ ଧୀର ଅଥବା ଦ୍ରୁତ ଗତିରେ ଗତି କରିଥାଏ। ତାହେଲେ ତବେ ତୁମେ କେଉଁ ବସ୍ତୁଟି ଦ୍ରୁତ ଗତିରେ ଓ କେଉଁ ବସ୍ତୁଟି ଧୀର ଗତିରେ ଗତି କରୁଛି ତାହା ବୈଜ୍ଞାନିକ ଦୃଷ୍ଟିକୋଣରୁ କିପରି ନିର୍ଦ୍ଧାରଣ କରିବ? ତାହେଲେ ପ୍ରଥମେ ଏକ ଉଦାହରଣ ନେବା। ତଳେ ଦିଆଯାଇଥିବା ଚିତ୍ର 11.1ରେ ଏକ ଦିଗରେ ଯାଉଥିବା କେତୋଟି ଗତିଶୀଳ ଯାନର ଗୋଟିଏ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଅବସ୍ଥିତି ଦିଆଯାଇଛି, ତାହାକୁ ଦେଖ। ବର୍ତ୍ତମାନ 12.2ରେ କୁ ଏହାକୁ ଅନୁଧ୍ୟାନ କର। ସେ ଚିତ୍ରରେ ସେହି ବସ୍ତୁମାନଙ୍କର ଅଳ୍ପ କ୍ଷଣ ପରେ ଥିବା ଅବସ୍ଥିତ ଦିଆଯାଇଛି। ତେଣୁ ଯାନଗୁଡ଼ିକୁ ଚିହ୍ନଟ କରି ଯେଉଁ ଯାନର ଦ୍ରୁତତମ ଗତି ଓ କେଉଁ ଯାନର ଧୀରତମ ଗତି ଯାଉଛି କହିପାରିବ। ଚିତ୍ର ଦୁଇଟିକୁ ନିରୀକ୍ଷଣ କର, ତୁମେ ଦେଖିବ ଯେ ଏକା ସମୟ ଅନ୍ତରାଳରେ ଯେଉଁ ଯାନଟି ଅଧିକ ଦୂରତା ଅତିକ୍ରମ କରୁଛି ତାହା ଅପେକ୍ଷାକୃତ ଦ୍ରୁତତର ଗତିରେ ଯାଉଛି ବୋଲି ଆମେ କହିଥାଉ। ଏହା ଏକ ପରୀକ୍ଷା ସିଦ୍ଧ ଉପାୟ। ତୁମେ ଘରୁ ସାଇକେଲରେ ବସଷ୍ଟାଣ୍ଡକୁ ବାହାରିଲ, ଠିକ୍ ସେତିକି ବେଳେ ତମ ଘର ସାମ୍ନାରୁ ଟାଉନ୍ ବସ୍ଟିଏ ମଧ୍ୟ ବସଷ୍ଟାଣ୍ଡକୁ ବାହାରିଲା। 10 ମିନିଟ୍ ପରେ ତମେ ନିଶ୍ଚୟ ବସ୍ ଠାରୁ କମ୍ ଦୂରତା ଅତିକ୍ରମ କରିଥିବ। ତେଣୁ ବସ୍ଟି ତମଠାରୁ ଦ୍ରୁତ ଗତିରେ ଯେ ଗତି କରୁଛି ଏଥିରେ ସନ୍ଦେହ ନାହିଁ। ଆଉ ମଧ୍ୟ ଆମେ ଏକ ଉଦାହରଣ ନେଇପାରିବା। ଧର ତୁମେ ସ୍କୁଲ ଭ୍ୟାନ୍ରେ ଗୋଟେ ପିଲାଟି ତୁମ ଘର ପାଖରୁ ସ୍କୁଲ ଭ୍ୟାନ୍ରେ ଆସୁଛି, ତୁମେ ସାଇକେଲରେ ଆସୁଛ। ତୁମେ ନିଜେ କହିପାରିବ କି ଭ୍ୟାନ୍ରେ ଯେଉଁ ପିଲାଟି ଆସୁଛି ସିଏ ଆସିକି ଶୀଘ୍ର ସ୍କୁଲରେ ପହଞ୍ଚିବ, କିନ୍ତୁ ତୁମର ଆସ୍ତେ ପହଞ୍ଚିବ, କାରଣ ଭ୍ୟାନ୍ର ଗତି ତୁମ ସାଇକେଲର ଗତି ଠାରୁ ଅଧିକ। ଆମେ ଅନେକ ସମୟରେ କହିଥାଉ ଯେ କ୍ଷିପ୍ରଗାମୀ ଯାନର ବେଗ ଅଧିକ। ତୁମେ ଟେଲିଭିଜନରେ ସିଧା ପ୍ରସାରିତ ହେଉଥିବା ଆନ୍ତର୍ଜାତିକ ଖେଳକୁଦ ପ୍ରତିଯୋଗିତାରେ 100 ମିଟର ଦୌଡ଼ ପ୍ରତିଯୋଗିତା ଦେଖିଥିବ। ସେଥିରେ ଯେଉଁ ପ୍ରତିଯୋଗୀ ଏକ ନିର୍ଦ୍ଦିଷ୍ଟ 100 ମିଟର ଦୂରତାକୁ ସବୁଠୁ କମ୍ ସମୟରେ ଅତିକ୍ରମ କରେ ତାକୁ ହିଁ ସବୁଠାରୁ କ୍ଷିପ୍ରଗାମୀ ବୋଲି ଘୋଷଣା କରାଯାଏ। ଯେମିତିକି ତୁମର ସ୍କୁଲରେ ଯେତେବେଳେ 100 ମିଟର ରେସ୍ ହୁଏ, ତୁମେମାନେ ଦୌଡ଼ି ପ୍ରତିଯୋଗିତାରେ ଭାଗ ନେଇକି ଦୌଡ଼ିକି ଆସ, ଯିଏ ଶୀଘ୍ର ଆସିକି ସେଇ ସମୟ ବ୍ୟବଧାନରେ, ମାନେ କ'ଣ ଦୌଡ଼ା ତ ସବୁ ବାଟ ତ ସେତିକି ନା 100 ମିଟର, କିନ୍ତୁ ଯିଏ ଜଲ୍ଦି ଆସି ପହଞ୍ଚେ ମାନେ କମ୍ ସମୟ ନେଇଥାଏ ସେ ପ୍ରଥମେ ହେଇଥାଏ ବା ତା'ର ଦୌଡ଼ିବାର ଗତି ସବୁଠାରୁ ଅଧିକ। ତାହେଲେ ଏବେ ଜାଣିବା ଆମେ ବେଗ କ'ଣ। ଉପରେ ଦିଆଯାଇଥିବା ଉଦାହରଣ ସବୁଠାରୁ କ୍ଷିପ୍ରଗାମୀ ପ୍ରତିଯୋଗୀର ବେଗ ସବୁଠାରୁ ଅଧିକ ବୋଲି କୁହାଯାଏ। ତୁମେ ଏବଂ ତୁମର ବନ୍ଧୁ ଦୁଇଟି ଅଲଗା ଅଲଗା ବସ୍ରେ ଭୁବନେଶ୍ୱରରୁ ପୁରୀ ଗଲ। ଭୁବନେଶ୍ୱରରୁ ପୁରୀର ଦୂରତା 60 କିଲୋମିଟର। ତୁମ ବସ୍ ଏହି ଦୂରତା ଅତିକ୍ରମ କରିବା ପାଇଁ ଦେଢ଼ ଘଣ୍ଟା ନେଲା। ଅନ୍ୟପକ୍ଷରେ ଧର ତୁମ ବନ୍ଧୁଙ୍କ ବସ୍ ପୁରୀରେ ପହଞ୍ଚିବା ପାଇଁ 2 ଘଣ୍ଟା ନେଲା। ତେଣୁ ତୁମେ କେଉଁ ବସ୍ଟି କ୍ଷିପ୍ରଗାମୀ ତୁମେ ଜାଣିପାରୁଥିବ। ଆଉ ତୁମେ ଯାଇଥିବା ବସ୍ଟି ଅଧିକ କ୍ଷିପ୍ରଗାମୀ, ଅର୍ଥାତ୍ ତାର ବେଗ ହେଉଛି ଅଧିକା, କାରଣ ତୁମେ ଜଲ୍ଦି ପହଞ୍ଚିଲ ଏବଂ ସେ ଅଧଘଣ୍ଟା ଲେଟ୍ରେ ପହଞ୍ଚିଲା। ତାହେଲେ ତୁମ ବସ୍ଟି ଅଧିକ ଦ୍ରୁତଗାମୀ ବା ଯେଉଁ ବହୁତ ତାର ବେଗ ଅଧିକ। ତାହେଲେ ଏଇଟା ମନେ ରଖିବା, ଏକକ ସମୟରେ ଗୋଟିଏ ବସ୍ତୁ ଯେତିକି ଦୂରତା ଅତିକ୍ରମ କରେ ତାହାକୁ ସେ ବସ୍ତୁର ବେଗ କୁହାଯାଏ। ଏଇଟା ନୋଟ୍ କରିକି ରଖିବା, ଏକକ ସମୟରେ ଗୋଟିଏ ବସ୍ତୁ ଯେତିକି ଦୂରତା ଅତିକ୍ରମ କରେ ତାହାକୁ ସେ ବସ୍ତୁର ବେଗ କୁହାଯାଏ। ତେବେ ଦୂରତାର ଏକକ ମିଟର ହେଲେ ଓ ସମୟର ଏକକ ସେକେଣ୍ଡ ହେଲେ ବେଗର ଏକକ ମିଟର ପର ସେକେଣ୍ଡ ଅଟେ। ତାହେଲେ ବେଗ ହେଉଛି ଦୂରତା ବାଇ ସମୟ ଏବଂ ଏହାର ଏକକ ହେଉଛି ମିଟର ପର ସେକେଣ୍ଡ।